ଅବସରପ୍ରାପ୍ତ ସ୍କୁଲ ଶିକ୍ଷକଙ୍କୁ ନିର୍ମମ ହତ୍ୟା, ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ବଜାର ନିକଟରେ ଘଟଣା। ବିଲରେ ପଡ଼ିଛି ଅଧ୍ୟାପକଙ୍କ ମୃତଦେହ, ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି ଇନ୍ସପେକ୍ଟର। ସୁନ୍ଦରଗଡ଼ କୁକୁରିଡିହି ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁପଡ଼ା ତାଳଶଙ୍କର ଷଢ଼େଇକଳାରେ ଥିବା ବନମାଳୀ ନାୟକଙ୍କ ସମ୍ପର୍କୀୟଙ୍କ ଘରେ ବି ରେଡ୍। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 80 ପଇସା ବୃଦ୍ଧି। 12 ଦିନ ଭିତରେ ବଢ଼ିଲାଣି 10 ଥର। ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଆର୍ଥିକ ସଙ୍କଟ ବିଗିଡ଼ିବାରୁ ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିଦେଶୀ ମୁଦ୍ରା କମ୍ ଯୋଗୁଁ ଦେଖାଦେଇଛି ଆର୍ଥିକ ସଙ୍କଟ। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଜିଠୁ ଆରମ୍ଭ ହେଲା ସକାଳ ସ୍କୁଲ। ସକାଳ 6:30ରୁ 11:30 ଯାଏ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ପାନୀୟ ଜଳ ବ୍ୟବସ୍ଥା ସହ ସ୍କୁଲରେ ଦିଆଯିବ ମଧ୍ୟାହ୍ନ ଭୋଜନ।